ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି କାବ୍ୟର 42ତମ ଛାନ୍ଦରେ ଥିବା 16 ନମ୍ବର ପଦ ପାଖରୁ। ଏହା ପୂର୍ବ ଭିଡ଼ିଓମାନଙ୍କରେ ଆମେ 1ରୁ 15 ପଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆମେ 16 ପଦ ପାଖରୁ ଆଲୋଚନା କରିବା। ଏଠି ଯେଉଁ ପ୍ରସଙ୍ଗ ଆଲୋଚନା କରାଯାଇଥିଲା, ବିଶେଷ କରି ମଧୁମଙ୍ଗଳ ଓ କୃଷ୍ଣଙ୍କ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ପ୍ରୀତି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି ଯେ କିଭଳି ଭାବରେ ପ୍ରୀତି ମହତ୍ତର ହୋଇଥାଏ ବା କେଉଁ କ୍ଷେତ୍ରରେ ପ୍ରୀତି ସମ୍ଭବ ହୋଇଥାଏ, କାହା ପାଖରେ ସମ୍ଭବ ହୋଇଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଆମେ 16 ନମ୍ବର ପଦ ପାଖରୁ ଆଲୋଚନା କରିବା। ମାନ୍ୟ ଭୟ ସ୍ଥାନେ ଏ ରୀତି ହୁଏ, ଏଣୁ ସେ ପ୍ରୀତି ମହାସୁଖମୟ। ତାହେଲେ କହୁଛନ୍ତି ଯେ ପ୍ରୀତିଟା ସବୁ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ଏହା କେଉଁ କ୍ଷେତ୍ରରେ ହୁଏ ନା, ଯେତେବେଳେ ମାନ୍ୟ ଭୟ ସ୍ଥାନେ ଏ ରୀତି ହୁଏ ବା ଏ ପ୍ରୀତି ଆରମ୍ଭ ହୁଏ, ତାହା ଅତ୍ୟନ୍ତ ସୁଖମୟ ହୋଇଥାଏ। ନବଯୁବ କାଳେ ଉଦୟ ପ୍ରୀତି, ପୂର୍ଣ୍ଣ ଯୁବା କାଳେ ଉଦୟ ରତି। ନବ ଯୁବାକାଳ ଅର୍ଥାତ୍ ଯେତେବେଳେ ଯୌବନର ଅୟମାରମ୍ଭ ହୋଇଥାଏ, ସେତେବେଳେ ହିଁ ଏ ପ୍ରୀତିର ଉଦୟ ହୋଇଥାଏ। ପ୍ରୀତି ଯେତେବେଳେ ପରିପକ୍ୱତା ଲାଭ କରେ ବା ଯାହାକୁ ପୂର୍ଣ୍ଣ ଯୁବାବସ୍ଥା ବୋଲି କୁହାଯାଉଛି, ଯେତେବେଳେ ବୟସ ପୂର୍ଣ୍ଣ ଯୁବାବସ୍ଥାରେ ଉତ୍ତୀର୍ଣ୍ଣ ହୁଏ ବା ପୂର୍ଣ୍ଣ ଯୁବାବସ୍ଥାରେ ଉତ୍ତୀର୍ଣ୍ଣ ହୁଏ, ସେତେବେଳେ ହିଁ ଏହା ଉଦିତ ହୋଇଥାଏ ରତି, ପ୍ରୀତିଟା ରତିରେ ପରିବର୍ତ୍ତିତ ହୋଇଯାଏ। ଦିବ୍ୟା ଦିବ୍ୟ ମିଶା ହେ ଏ ପ୍ରୀତି ମାତ୍ର ସଂସାରେ ପ୍ରଶଂସା। ଯେତେବେଳେ ପ୍ରୀତି ଦିବ୍ୟ ଓ ଅଦିବ୍ୟର ମିଶାମିଶି ହୋଇଯାଏ, ଦିବ୍ୟ କହିଲେ ଏଠାରେ ଦେବ ଗଣଙ୍କୁ ବୁଝାଉଛି ବା ଦେବଦେବୀଙ୍କୁ, ଯେଉଁମାନେ କି ସୀତା ରାଧା ପ୍ରଭୃତି, ଯିଏକି ଯେଉଁ ଦେବଦେବୀଗଣ ନରଦେହ ଧାରଣ କରି ଏ ମର୍ତ୍ତ୍ୟରେ ପ୍ରୀତି ସମ୍ପର୍କରେ ଆଲୋଚନା କରିଛନ୍ତି ବା ପ୍ରୀତି ସମ୍ପର୍କ, ପ୍ରୀତିକୁ ନେଇ ସେମାନେ ଏକ ଏକ ଉଦାହରଣ ପାଲଟି ଯାଇଛନ୍ତି। ତେଣୁକରି କୁହାଯାଉଛି ଯେତେବେଳେ ଦିବ୍ୟ ଅଦିବ୍ୟ ମିଶା ହୋଇଯିବ ଏ ପ୍ରୀତି, ସେତେବେଳେ ଦେବତାଙ୍କ ସହିତ ଯେ ଦେବତା ଯେତେବେଳେ ନରରୂପ ଧାରଣ କରି ଏ ପ୍ରୀତିକୁ ମର୍ତ୍ତ୍ୟରେ ସମ୍ଭବ କରାଇବେ, ତାକୁ ହିଁ କୁହାଯାଉଛି ସେତେବେଳେ ସେ ପ୍ରୀତି ଅତ୍ୟନ୍ତ ପ୍ରଶଂସାର ପାତ୍ର ହୋଇଥାଏ। ସବୁ ଏଠି କହିବାର ଅର୍ଥ ହେଉଛି ଯେ ଯେଉଁମାନେ ପ୍ରୀତିକୁ ଆଶ୍ରୟ କରିଛନ୍ତି, ସେମାନେ ଯଦି ସୁଲକ୍ଷଣଯୁକ୍ତ ହୁଅନ୍ତି, ତାହେଲେ ପ୍ରୀତିର ମାନ ବୃଦ୍ଧି ହୋଇଥାଏ। ଶୋଭା ବୟଭଙ୍ଗୀ ବେଶଭୂଷଣ ଏକାନ୍ତ କ୍ରୀଡ଼ା ନାନା ଆଚରଣ। ଏ ପ୍ରୀତି ଯେତେବେଳେ ଉଦୟ ହୁଏ, ପ୍ରୀତିର ବିଭିନ୍ନ ପ୍ରକାର ଯେଉଁ ଆଚରଣ ଦେଖାଯାଏ, ସେ ଆଚରଣ ମଧ୍ୟରେ କୁହାଯାଉଛି ଏଠି ଏକାନ୍ତ କ୍ରୀଡ଼ା। ଏକାନ୍ତ କ୍ରୀଡ଼ା କହିଲେ ଏକାଠି ଖେଳିବା, ଇଙ୍ଗିତ କହିଲେ ଠାର ପ୍ରଦାନ କରିବା, ବିଧି ବିଚାର କହିଲେ ଭଲ ମନ୍ଦ ଜାଣିବା ବୁଦ୍ଧି, ତା ସହିତ ସଙ୍ଗୀତ ଇଙ୍ଗିତ ବିଧି ବିଚାର। ସେଥିରେ ସଙ୍ଗୀତ ରହିବ, ସେଥିରେ ଇଙ୍ଗିତ ରହିବ। ଇଙ୍ଗିତ କହିଲେ ସଂକେତ। ଶକ୍ର ଚନ୍ଦନ ତାମ୍ବୁଜ ଦେବାର ଏଆଦିରେ ଯେତେ ହେ ଉଦ୍ଦୀପନକାରୀ ଏହି ଜଗତେ। ତେଣୁକରି ୟାପରେ କୁହାଯାଉଛି ଯେ ପ୍ରୀତି ଯେତେବେଳେ ଉଦୟ ହୁଏ, ସେ ପ୍ରୀତିକୁ ଉଦୟ କରିବା ପାଇଁ ଯେଉଁମାନେ ଉଦ୍ଦୀପନର କାରଣ, ସେମାନଙ୍କୁ କୁହାଯାଉଛି ଯେ ସେ ସମୟରେ ଏକାନ୍ତ କ୍ରୀଡ଼ା କରିବା, ତା ସହିତ ସଙ୍ଗୀତ ଇଙ୍ଗିତ ଦେବା ଏବଂ ଶକ୍ର ଚନ୍ଦନ ତାମ୍ବୁଜର ବ୍ୟବହାର କରାଯାଇଥାଏ, ଯାହାକି ଏସବୁ ପ୍ରୀତିକୁ ଉଦ୍ଦୀପ୍ତ କରାଇବା ବା ଉଦୀୟମାନ କରିବା ପାଇଁ ଏକ ଏକ କାରଣ ସ୍ୱରୂପ ଦଣ୍ଡାୟମାନ ହୋଇଥାନ୍ତି। ଏହାପରେ କୁହାଯାଉଛି ସ୍ୱାଭାବିକୀ ପ୍ରେମ ମର୍ଯ୍ୟାଦା ଭିନ୍ନେ ନାମ ମାତ୍ର ହିଁ ପଡ଼େ ଯେବେ କର୍ଣ୍ଣେ। ସ୍ୱାଭାବିକୀ ପ୍ରେମ ମର୍ଯ୍ୟାଦା ଭିନ୍ନେ ନାମ ମାତ୍ରେ ହିଁ ପଡ଼େ ଯେବେ କର୍ଣ୍ଣେ। ଅର୍ଥାତ୍ ସ୍ୱାଭାବିକୀ ପ୍ରେମ ମର୍ଯ୍ୟାଦା ଭିନ୍ନେ କହିଲେ ସଂସାରରେ ସାଧାରଣତଃ ଦେଖାଯାଉଥିବା ପ୍ରେମର ଯେ ମର୍ଯ୍ୟାଦା ବା ସୀମା ଅଛି, ତାକୁ ଛାଡ଼ି ବା ଲଙ୍ଘନ କରିବା କଥା କୁହାଯାଉଛି। ସ୍ୱାଭାବିକୀ ପ୍ରେମ ମର୍ଯ୍ୟାଦା ଭିନ୍ନେ ନାମ ମାତ୍ରେ ହିଁ ପଡ଼େ ଯେବେ କର୍ଣ୍ଣେ, ନାମ ମାତ୍ର ହିଁ ପଡ଼େ ଯେବେ କର୍ଣ୍ଣେ। ନାମ ମାତ୍ର ହିଁ ପଡ଼େ ଯେବେ କର୍ଣ୍ଣେର ଅର୍ଥ ହେଉଛି ଯେ ଗୌରବ ବା ସମ୍ମାନର ବିଷୟ ରୂପ ଗୁଣ ଓ ବଂଶାବଳୀ ନ ଜାଣି କେବଳ ନାୟକ ଓ ନାୟିକାର ନାମଟାକୁ କାନରେ ଶୁଣିଲା କ୍ଷଣି ସେହି ନାମର ଅର୍ଥ ଯୋଗୁଁ ଶୋଭା ବା ବୟସ, ଭଙ୍ଗୀ, ଗୁଣ ଓ ଟେକ କହିଲେ ଗାରିମା ଖୁବ୍ ବେଶୀ, ଯାହାକୁ ସୀମା ବେଶୀ ସୀମାକୁ ଆକର୍ଷେ ବୋଲି ଜଣାଯାଏ। ତାହେଲେ ଏଠି କୁହାଯାଉଛି, ଆଉ ଥରେ ଆମେ ଏ ପଦଟିକୁ ଦେଖିବା ଯେ ସେ କହୁଛନ୍ତି ସ୍ୱାଭାବିକୀ ପ୍ରେମ ମର୍ଯ୍ୟାଦା ଭିନ୍ନେ, ଗୋଟେ ସ୍ୱାଭାବିକ ପ୍ରେମ ନିମନ୍ତେ ଯାହା ମର୍ଯ୍ୟାଦାବନ୍ତ, ନାମ ମାତ୍ର ହିଁ ପଡ଼େ ଯେବେ କର୍ଣ୍ଣ, ଯେଉଁମାନଙ୍କ ନାମ ଏ ପ୍ରୀତିରେ ଆସେ, ଅର୍ଥାତ୍ ପ୍ରୀତିକୁ ଧାରଣ କରିଥିବା ଯେଉଁ ନାୟକ ନାୟିକା ତାଙ୍କର ନାମ ଯେତେବେଳେ କର୍ଣ୍ଣରେ ଶୁଣାଯାଏ ବା ଆମେ ତାଙ୍କର ବଂଶ କୁଳ ମର୍ଯ୍ୟାଦା ନ ଜାଣି ମଧ୍ୟ ଯେତେବେଳେ କେବଳ ତାଙ୍କ ନାମ ଆମେ ଶୁଣିଥାନ୍ତି ବା ଏ କର୍ଣ୍ଣରେ ଶୁଣାଯାଇଥାଏ, ଶୋଭାବୟ ଭଙ୍ଗୀ ଗୁଣ ଗାରିମା ନାମ ଅର୍ଥ ବଳେ ଆକର୍ଷେ ସୀମା ନୋହୁଁ ବିଲୋକନ ହେ ତନ୍ମୟ ଭାବେ ଲଗ୍ନ ମଗ୍ନ ମନ। ତାହେଲେ ସେ କହୁଛନ୍ତି ସେଇ ନାୟକ ନାୟିକାଙ୍କର ନାମଟାକୁ ଶୁଣିବା କ୍ଷଣି ସେଇ ନାମର ଯେଉଁ ଅର୍ଥ ତାହା ଶୋଭା ଆଉ ବୟସ, ଭଙ୍ଗୀ, ଗୁଣ, ଟେକ, ଗାରିମା ଖୁବ୍ ବେଶୀ ବୋଲି ମାନେ ସୀମାକୁ ଆକର୍ଷିତ କରିଥାଏ ବା ପ୍ରୀତି ରୂପକ ସୀମାକୁ ଆକର୍ଷଣ କରିଥାଏ। ନ ଦେଖୁଣୁ ମନ ତନ୍ମୟ ହୋଇ ସେଠାରେ ମଜି ଲାଗି ରହିଥାଏ। ସେମାନଙ୍କୁ ନ ଦେଖିଲେ ମଧ୍ୟ ସେମାନଙ୍କ କଥା ବା ସେମାନଙ୍କର ଯେଉଁ ସେମାନଙ୍କୁ ନ ଦେଖି ମଧ୍ୟ ମନ ସେମାନଙ୍କଠାରେ ହିଁ ତନ୍ମୟ ହୋଇକି ରହିଥାଏ। କାୟ କର୍ତ୍ତବ୍ୟ ଜ୍ଞାନେନ୍ଦ୍ରିୟ ମାନେ ଅନୁଗତ ଜ୍ଞାନା ଜ୍ଞାନ ବିହୀନେ ଜାତି ବିଦ୍ୟା ଶୋଭା ଗୁଣକେ ଜାଣେ କି ସମ୍ବନ୍ଧ ପରାପର ନ ଗଣେ ବିନା ପ୍ରୟୋଜନେ ହେ ଉତ୍କଣ୍ଠା ବଢ଼ିଥାଇ ଦରଶନେ। ତାହେଲେ ଏଠି କୁହାଯାଉଛି କାୟ କର୍ତ୍ତବ୍ୟ ଜ୍ଞାନେନ୍ଦ୍ରିୟ ମାନେ, କାୟ କର୍ତ୍ତବ୍ୟ ଜ୍ଞାନେନ୍ଦ୍ରିୟ କହିଲେ, କାୟ କହିଲେ ଦେହ, କାର୍ଯ୍ୟକଳାପ କହିଲେ କର୍ତ୍ତବ୍ୟ ଓ ଜ୍ଞାନେନ୍ଦ୍ରିୟ କହିଲେ କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍ ଆଦି। ଏମାନେ ଭଲ ମନ୍ଦ ବିଚାର ନ କରି ପାଗଳ ଭାବରେ ତାହାର ଅନୁଗତ ହୋଇଥାନ୍ତି। ଅର୍ଥାତ୍ ଦେହ, ମନ, ପ୍ରାଣ ସବୁ ପରସ୍ପରକୁ ଆକୃଷ୍ଟ କରିବାରେ ଲାଗିଥାନ୍ତି, ଯାହାଫଳରେ କି ଜାତି ବିଦ୍ୟା ଶୋଭା ଗୁଣ କେ ଜାଣେ, କେଉଁ ଜାତି କି ଗୁଣ କେତେ ବିଦ୍ୟା ଏସବୁ କଥା ନ ଜାଣି ମଧ୍ୟ କି ସମ୍ବନ୍ଧ ପରାପର ନ ଗଣେ, ଏଠି କୌଣସି ସମ୍ବନ୍ଧ କଥା ବି ଆସୁନାହିଁ ଯେ ନିଜର ତାହା ସଙ୍ଗରେ ଶତ୍ରୁ କି ମିତ୍ର କେଉଁ ସମ୍ବନ୍ଧ ସେ କଥା ବି ବିଚାରକୁ ଆସୁନାହିଁ। ବିନା ପ୍ରୟୋଜନେ ହେ, କୌଣସି ଆବଶ୍ୟକତା ନାହିଁ, କିଛି ପ୍ରୟୋଜନୀୟତା ନାହିଁ, ମାତ୍ର ଉତ୍କଣ୍ଠା ବଢ଼ିଥାଇ ଦର୍ଶନେ, ଖାଲି ଦେଖିବା ପାଇଁ ଉତ୍କଣ୍ଠାଟି ବଢ଼ିଥାଏ। ହୁଏତ ସେଠି କିଛି ପ୍ରୟୋଜନ ନଥାଇପାରେ, କିନ୍ତୁ ଉତ୍କଣ୍ଠା ବଢ଼ିଥାଏ ଏ ଦର୍ଶନ ବା ପରସ୍ପରକୁ ଦେଖିବା ପାଇଁ। ଦୈବ ଯୋଗେ ସେ ହେଲେ ଘଟଣା ଦେହ ସଂସାର ପାଶୋରାଏ ସିନା। ଯଦି ଦୈବ ଯୋଗରେ ସେଭଳି ଘଟଣା ଘଟିଯାଏ ତାହେଲେ ଦେହ ସଂସାର ପାଶୋରାଏ ସିନା। ଦେହ ସଂସାର ପାଶୋରାଏ ସିନା କହିଲେ ଯେ ଏଠି ଦେହ ଓ ସଂସାରକୁ ମଣିଷ ଭୁଲି ଯାଇଥାଏ। ନିଜ ଶରୀର, ଏ ସଂସାର, ସେ କେଉଁ ସ୍ଥାନରେ ଅଛନ୍ତି, କେଉଁ ସମୟରେ ଅଛନ୍ତି, ସେ ସବୁ କିଛି ଭୁଲି ଯାଇ ପରସ୍ପର ପ୍ରତି ଆକୃଷ୍ଟ ହୋଇ ଉଠନ୍ତି। ଆଖି ଲାଗି ରହେ ପଡ଼ିଲା ସ୍ଥାନେ, ଉଭୟ ଉଭୟକୁ ଯେତେବେଳେ ଚାହିଁ ରୁହନ୍ତି, ସେତେବେଳେ ସେମାନେ ପରସ୍ପରକୁ ହିଁ ଆଖି ଲାଖିକି ସେଇଠି ରହିଯାଇଥାଏ। ଆଉ ବିବେକିବ ଶୋଭା ଭଙ୍ଗୀ କେଶନେ, ତାହେଲେ ମନ ଆନନ୍ଦରେ ମାତି ଭଲ ମନ୍ଦ ଗୁଣ ଆଉ କିଛି ଭାବିପାରେ ନାହିଁ। ଆଖି ଲାଖି ରହେ ପଡ଼ିଲା ସ୍ଥାନେ, ବିବେକିବ ଶୋଭା ଭଙ୍ଗୀ କେଶନେ, ମନାନନ୍ଦେ ମାତି ହେ, ସାରା ସାର ଗୁଣ ନ ପାରେ ଚିନ୍ତି। ସେମାନେ ଆଉ ସାର ଭଲ କି ମନ୍ଦ ଏସବୁ କଥା ବିଚାର ନ କରି ପରସ୍ପର ପ୍ରତି ଏତେ ଆକୃଷ୍ଟ ହେଇଯାଆନ୍ତି ଯେ ପରସ୍ପରକୁ ସେମାନେ ଚାହିଁକି ହିଁ ରହିଥାନ୍ତି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନେ ଯେଉଁ ବିଷୟ ଗୁଡ଼ିକୁ ବୁଝିବା ପାଇଁ ଚାହୁଁଛନ୍ତି ଜଣାଇ ପାରିବେ। ରହୁଛି, ନମସ୍କାର।